ପୁଣି ଚର୍ଚ୍ଚାରେ ଓଲିଉଡ ଇଣ୍ଡଷ୍ଟ୍ରି। କେବେ ଏବଂ କେମିତି ବଳିଆନ ହେବ ଓଲିଉଡ ଇଣ୍ଡଷ୍ଟ୍ରି? ତେବେ ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ପ୍ରଯୋଜକ ସ୍ଥିତ ପଟ୍ଟନାୟକ। ଆମ ପାଖେ ସିଧାସଳଖ ଭାବେ ଅଛନ୍ତି, କଥା ହେବା। ସାର୍, ସ୍ୱାଗତ କରିବି ପ୍ରତିଦିନକୁ। ବର୍ତ୍ତମାନ ଆପଣ ପ୍ରଶ୍ନ ଉଠାଇଛନ୍ତି ପୁଣି, କାହିଁକି OFDC ଯେଉଁ ଏକ୍ସଟ୍ରା ଚାର୍ଜେସ୍ ସ୍କ୍ରିନିଂ ପାଇଁ ଚାର୍ଜ କରୁଛି, ତା ନେଇ ଆପଣ ସୋସିଆଲ ମିଡ଼ିଆରେ ପ୍ରଶ୍ନ ଉଠାଇଛନ୍ତି ଏବଂ ବିଭିନ୍ନ ମହଲରୁ ପ୍ରତିକ୍ରିୟା ମଧ୍ୟ ମିଳୁଛି। କେମିତି ଦେଖୁଛନ୍ତି ଏବଂ ଏ ଜିନିଷଟି କାହିଁକି ହେଉଛି ସାର୍?
ଦେଖନ୍ତୁ, ମୁଁ ପ୍ରଥମେ କଥାଟାକୁ କ୍ଲିୟରଲି ବୁଝେଇ ଦିଏ। ଯେତେବେଳେ ପ୍ରଯୋଜକମାନେ ସେନ୍ସର ପାଇଁ ଯାଆନ୍ତି, ସେତେବେଳେ ସେନ୍ସର ବୋର୍ଡ଼ ସେ ଫିଲ୍ମଟାକୁ ଦେଖିବା ପାଇଁ ଗୋଟେ ମିନି ସ୍କ୍ରିନିଂ ହଲ୍କୁ ଆଲାଉ କରନ୍ତି। OFDC and କିଛିଟା ଗଭର୍ଣ୍ଣମେଣ୍ଟ ସଂସ୍ଥାର ସ୍କ୍ରିନିଂ ବୋର୍ଡ଼ ତାଙ୍କ ସହିତ ଆସୋସିଏଟ୍ ଅଛନ୍ତି, କିଛିଟା ପ୍ରାଇଭେଟ୍ ବି ଅଛନ୍ତି। ଲାଷ୍ଟ ଟୁ ଲାଷ୍ଟ ଇୟର୍ ମୁଁ ଥିଲି ଫିନିକ୍ସ, ଯେତେବେଳେ ମୁଁ ହ୍ୟାଣ୍ଡେଲ୍ କରୁଥିଲି, ସେତେବେଳେ ଫିନିକ୍ସରେ ସେନ୍ସର ସ୍କ୍ରିନିଂ ହେଉଥିଲା। ସେତେବେଳେ ଆମେ ବର୍ଷ ମାନେ ଗୋଟେ ଫିଲ୍ମ ପିଛା ୬,୦୦୦ ଟଙ୍କା ଚାର୍ଜ କରୁଥିଲୁ। ଅଲଗା ଜାଗାରେ ବି କଷ୍ଟ ସେତିକି ଥିଲା। ଯେତେବେଳେ OFDC ମାନେ ଆମେ ସେମାନେ ଆସି ଭୁବନେଶ୍ୱରରେ ସ୍କ୍ରିନିଂ କରି ଯାଉଥିଲେ, ଆମେ ୬,୦୦୦ ଟଙ୍କା ହିଁ ଚାର୍ଜ କରୁଥିଲୁ। ଯେତେବେଳେ ଚଳଚ୍ଚିତ୍ର ଭବନରେ OFDCର ନିଜର ବିଲ୍ଡିଂ ଅଛି ବା ମାନେ ନିଜର ସ୍କ୍ରିନିଂ ହାଉସ୍ ଅଛି, ମିନି ସ୍କ୍ରିନିଂ ହଲ୍ ଅଛି ଏବଂ ସେଇ ତଳେ ହିଁ ସେନ୍ସର ବୋର୍ଡ଼ ଅଛି। ଜିନିଷ ହେଉଛି, ସେଠି ୧୨,୦୦୦ ଟଙ୍କା ଚାର୍ଜ କରିବାଟା ମୋଟେ ଜଷ୍ଟିଫିକେସନ୍ ନୁହେଁ। ଆପଣ ଯେତେ କୁହନ୍ତୁ, ଆପଣ ନ୍ୟାସନାଲ୍ ସ୍ତରର କରିକି ରଖିଥାନ୍ତୁ ମିନି ସ୍କ୍ରିନିଂ ହଲ୍, what ever, ସେଇଟା କୌଣସି ଭାବରେ ପ୍ରଯୋଜକଙ୍କୁ ସାହାଯ୍ୟ କରୁନି। ପ୍ରଯୋଜକଙ୍କୁ ସାହାଯ୍ୟ କରିବ ସେତିକିବେଳେ ଯେତେବେଳେ ଆପଣମାନେ ଆମକୁ କିଛି ଛୁଟ ଦେବେ। ଯେତେବେଳେ ଆମେ ନିଜେ କରିକି ଆସିଛୁ ୬,୦୦୦, 12,000 is very hard amount. ମୁଁ ତ ବରଂ କହିବି, ଯେହେତୁ ଏଇଟା ଗୋଟେ ସରକାରୀ ସଂସ୍ଥା, ପ୍ରଯୋଜକମାନଙ୍କୁ କୌଣସି ସପୋର୍ଟ ମିଳୁନି ସରକାର ତରଫରୁ, ଏଟାକୁ ଫ୍ରି ହିଁ କରିଦିଆଯାଉ। ସେମିତି ପ୍ରଯୋଜକଟି ବହୁତ ଷ୍ଟ୍ରଗଲ୍ କରି କରି ଆସୁଛି। ଗୋଟେ ସେନ୍ସର ବୋର୍ଡ଼କୁ କ୍ଲିୟର କରିବା ପାଇଁ 50,000 ଅଧିକା ଖର୍ଚ୍ଚ ହେଇଯାଉଛି ତା'ର ସେନ୍ସର ନେବା ପାଇଁ ଫିଲ୍ମରେ। ସୋ କିଛିଟା ପାର୍ଟ ତାଙ୍କର କମିଯିବ। ସୋ ଏଇଟା ମୋର ରିକ୍ୱେଷ୍ଟ ଆଣ୍ଡ ଅଭିଯୋଗ ଥିଲା। ମୁଁ କୌଣସି ମତେ କହିନଥିଲି, ଯେମିତି ମୁଁ ଶୁଣିଲି ଚେୟାରମ୍ୟାନ୍ ଅଧ୍ୟକ୍ଷ ମହୋଦୟ କହିଥିଲେ ଆମକୁ ଯେ ଆମେ ଲାଞ୍ଚ ନେଉନୁ, ସେଇଟା ଦେୟ। ମୁଁ ବୁଝୁଛି ସେଇଟା ଦେୟ। ଆମେ ସେ ଦେୟଟାକୁ ହିଁ କ୍ଷମା କରିବା ପାଇଁ ଚାହୁଁଛୁ ଯେ ସେଇଟାକୁ ଫ୍ରି କରିଦିଆଯାଉ ପ୍ରଯୋଜକମାନଙ୍କ ପାଇଁ।
ତେବେ ଅନେକ ସମୟରେ ସାର୍ ଚର୍ଚ୍ଚା ହୁଏ କି ମୁଭି ଇଣ୍ଡଷ୍ଟ୍ରି ବର୍ତ୍ତମାନ ତ ବହୁତ, ମାନେ ଆମେ କହିବା ପୁଣି ଥରେ ଆମେ ପୁଣି ଥରେ ଗୋଡ଼ ଭାଙ୍ଗିକି ପୁଣି ଥରେ ଛିଡ଼ା ହେଉଛୁ। ତା ଭିତରେ ସରକାର ଏଇଟାକୁ ଫ୍ରି ଯଦି କରିଦିଅନ୍ତେ, ତାହେଲେ ପ୍ରଯୋଜକ କେତେ ସହାୟତା?
ବେଶୀ ସହାୟତା ହେବନି, କିନ୍ତୁ କିଞ୍ଚିତ ମାତ୍ରାରେ ତ ସହାୟତା ହେବ। ଦେଖନ୍ତୁ, ଆପଣମାନେ ମାନନ୍ତୁ କି ନ ମାନନ୍ତୁ, କୌଣସି ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିର ମଜବୁତ ସ୍ତମ୍ଭ ହେଉଛି, ପ୍ଲିନ୍ଥ ହେଉଛି ପ୍ରଯୋଜକ। ସେମାନଙ୍କର ପଇସାରେ ଗୋଟେ ଇଣ୍ଡଷ୍ଟ୍ରି ତିଆରି ହେଉଛି, ସେଇଥିରୁ ହିଁ ତ ଇଣ୍ଡଷ୍ଟ୍ରି ତିଆରି ହେଉଛି ନା। ଯଦି ସେ ପ୍ରଯୋଜକ ହିଁ ଲାଭବାନ ହେବେନି, ତାହେଲେ କେମିତି ଘଟିବ? ଗଲା ବର୍ଷ ପାଖାପାଖି 50 ଜଣରୁ 50ରୁ 60ଟା ଫିଲ୍ମ ହେଇଥିଲା। 36 ଜଣ ନୂଆ ପ୍ରଯୋଜକ ଥିଲେ, 36 ଜଣ ନୂଆ ଲୋକ ଯିଏ ପ୍ରଯୋଜକ ହେଇ ଆସିଥିଲେ। ମୁଁ ଏକ୍ସପେକ୍ଟ କରୁଛି 30 ଜଣ ତ ଆଉ କରିବେନି ଫିଲ୍ମ, ପଇସା ପାଇନାହାନ୍ତି। ଆଉ 6 ଜଣ ଯଦି ଦମ୍ଭବାନ ପ୍ରଡ୍ୟୁସର ଥିବ, ସେମାନେ ଆସିବେ। ସୋ ଏଇଭଳି ଭାବେ ଆମେ ପ୍ରଯୋଜକଙ୍କୁ ହରେଇ ପାରିବାନି, କାରଣ ଗୋଟେ ଇଣ୍ଡଷ୍ଟ୍ରି, ଗୋଟେ ବହୁତ ବଡ଼ ଜନସଂଖ୍ୟା, ବହୁତ ଲୋକ ଏଠି କାମ କରୁଛନ୍ତି, ନିଜର ପେଟ ପୋଷୁଛନ୍ତି।